ଗାଇସ୍, ଆପଣ ବିଶ୍ୱାସ କରିବେ, ମୋ ହାତ ଟୋଟାଲ ମାନେ ଆଉ ଟିକେ ରହିଥିଲେ ରକ୍ତ ଫକ୍ତ ବାହାରିଥାନ୍ତା। ଏ ହାତ ଅଧିକା ଜଣାପଡୁନି, ଏ ହାତ ଦେଖନ୍ତୁ ଗାଇସ୍, ଏ ଜାଗା ସବୁ ବାହାରି ଗଲାଣି। ଦେଖନ୍ତୁ ଗାଇସ୍, କେମିତି ଗୋଡ଼ି ଲାଗିଛି। ଏ ଚମ ଗାଇସ୍ ଯାଇଛି ପୁରା, ଆଉ ନାହିଁ ଏଇ ଜାଗା। Guys, please support guys. ଓ ନା ଗାଇସ୍, ଆଉ ହେଇପାରିବନି। ପୁରା ତାତଲା ପିଚୁରେ ହାତଟା ଥୋଇଛି, ଗୋଡ଼ି ପୁରା ଫୁଟି ଯାଉଛି। ପିଚୁ ଉପରେ ପୁରା କିଛି କରିବେନି। ମୁଁ ପୁରା ଭୁଲ ଚ୍ୟାଲେଞ୍ଜ ନେଲି ଗାଇସ୍, କେତେ କଷ୍ଟ କରିବାକୁ ପଡୁଛି। Hey guys, welcome back to my YouTube channel. Guys, ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡିଓକୁ। ତ ଗାଇସ୍, ଆଜିର ଚ୍ୟାଲେଞ୍ଜ ଭିଡିଓ ହେଲା ପ୍ଲାଙ୍କ୍ ପୋଜିସନ୍। ପ୍ଲାଙ୍କ୍ ପୋଜିସନ୍ ମୁଁ 5 ମିନିଟ୍ ରହିପାରୁଛି କି ନାହିଁ ଦେଖିବା। ଆଉ ଗାଇସ୍, ପ୍ଲାଙ୍କ୍ ପୋଜିସନ୍ ବିଷୟରେ ଯେଉଁମାନେ ଜାଣିଛ, ପ୍ଲିଜ୍ କମେଣ୍ଟରେ କହିଦିଅ। ଆପଣ କେତେ ମିନିଟ୍ ରହିବେ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଗାଇସ୍, ଏଇନା ବର୍ତ୍ତମାନ ଷ୍ଟାର୍ଟ କରିବା। ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ହେଇଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଇସ୍, ଆଉ କିଛି ନ କହି ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। Let's go, ଚାଲୋ। ବର୍ତ୍ତମାନ ଆମେ ପ୍ଲାଙ୍କ୍ ପୋଜିସନ୍ ଷ୍ଟାର୍ଟ କରିବା ଗାଇସ୍। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇନା ରାସ୍ତାରେ ଅଛି, ବର୍ତ୍ତମାନ ପିଚୁରେ ଅଛି। ପିଚୁରେ ପ୍ଲାଙ୍କ୍ ପୋଜିସନ୍ ଦେଖିବା କରିବା, କେତେ କଷ୍ଟ, ହାତ କାଳେ ଫୁଟି ଫାଟି ଯିବ, ରହିହବନି। କାହିଁକିନା ମୁଁ ଖାଇ ଦେଇଛି ଗାଇସ୍, ପୁରା ପେଟ ପୁରା ଫୁଲ୍ ଖାଇ ଦେଇଛି, ପେଟ ଆସ୍ତେ ଆସ୍ତେ କମିଲାଣି ଗାଇସ୍। ଚାଲନ୍ତୁ ପ୍ଲାଙ୍କ୍ ପୋଜିସନ୍ କରିବା, ଦେଖିବା କେମିତି ଆଉ କ'ଣ ହଉଛି, 5 ମିନିଟ୍ ରହିପାରୁଛି କି ନାହିଁ। ଆପଣ ଦେଖନ୍ତୁ, ଆପଣ ବି କରୁଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ତ ଗାଇସ୍, ବର୍ତ୍ତମାନ ମୁଁ ନା ପ୍ଲାଙ୍କ୍ ପୋଜିସନ୍ କରିବା। ତ ଗାଇସ୍, ଆପଣ ଦେଖନ୍ତୁ, ମୁଁ ନା କରୁଛି, ଖରାରେ ପିଚୁ ପୁରା ତାତି ଯାଇଛି, ଖରାରେ ପିଚୁ ପୁରା ତାତିଛି। ଆଉ ତାପରେ ଗୋଡ଼ି ବି ଅଛି, ଦେଖଉଛି ଆପଣଙ୍କୁ, ଦେଖନ୍ତୁ କେତେ ଗୋଡ଼ି ଖାଲି ବାହାରୁଛି। ଦେଖ, ଏଠି ବି ଏମିତି ସବୁ ଗୋଡ଼ି ଅଛି, ଏ ଗୋଡ଼ିରେ କରିବାକୁ ପଡ଼ିବ। ଦେଖନ୍ତୁ କେତେ ଗୋଡ଼ି ଆ ଦେହରେ ମୁଁ କରୁଛି, ଆପଣ ଦେଖନ୍ତୁ, ସବସ୍କ୍ରାଇବ ବି କରିଦେବେ ଯେଉଁମାନେ ନୂଆ ଦେଖୁଛନ୍ତି। ଗାଇସ୍, ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ। ଓ ଭାଇ, ଓ ଭାଇ, ହଁ, ଓ ଭାଇ ରେ, କି ଗୋଡ଼ି! ଗାଇସ୍, ବର୍ତ୍ତମାନ ପ୍ଲାଙ୍କ୍ ପୋଜିସନ୍ ଷ୍ଟାର୍ଟ କରୁଛି, ଆପଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ ଗାଇସ୍। ଓ ଦେହ କଣ ହେଇଯାଉଛି ଗାଇସ୍। ଓ ଆପଣ ଦେଖନ୍ତୁ ଗାଇସ୍, ଦେଖି ଚାଲନ୍ତୁ, କଥା କହିହବନି। ତ ଗାଇସ୍, ଦେଖିପାରୁଥିବେ, ପୁରା ତାତଲା ପିଚୁରେ ହାତଟା ଥୋଇଛି, ଗୋଡ଼ି ପୁରା ଫୁଟି ଯାଉଛି। ପିଚୁ ଉପରେ ପୁରା କିଛି କରିବେନି। ମୁଁ ପୁରା ଭୁଲ ଚ୍ୟାଲେଞ୍ଜ ନେଲି ଗାଇସ୍, କେତେ କଷ୍ଟ କରିବାକୁ ପଡୁଛି ଗାଇସ୍, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଗାଇସ୍। ମତେ ଲାଗୁଛି 5 ମିନିଟ୍ ବି ରହିପାରିବିନି। ଓହୋ ଓହୋ ଓହୋ। Guys, please support guys. ଓ ନା ଗାଇସ୍, ଆଉ ହେଇପାରିବନି, ଆଉ ହେଇପାରିବନି ଗାଇସ୍। 5 ମିନିଟ୍ର ଚ୍ୟାଲେଞ୍ଜ ନେଇଥିଲି, ଯୋଉ ତତଲା ପିଚୁରେ ଗୋଡ଼ି ବି ପଡ଼ିଛି, ଟୋଟାଲ କିଛି କରିପାରିଲିନି। ମାନେ 2 ମିନିଟ୍, ମିନିଟିଏ ବି ଖଣ୍ଡେ ରହିଥିବି। ପିନୁ, 2 ମିନିଟ୍ ରହିନଥିବି? 2 ମିନିଟ୍ ଆଜ୍ଞା ଗାଇସ୍, 2 ମିନିଟ୍ ବି ରହିଥିବି ଗାଇସ୍। ଆପଣ ବିଶ୍ୱାସ କରିବେନି, ମୋ ହାତ ଟୋଟାଲ ମାନେ ଆଉ ଟିକେ ରହିଥିଲେ ରକ୍ତ ଫକ୍ତ ବାହାରିଥାନ୍ତା। ଦେଖାଉଛି, ଦେଖନ୍ତୁ କେମିତି ଗୋଡ଼ି ହେଇ ଲାଗିଛି। ଓ ଗାଇସ୍, ଦେଖନ୍ତୁ, ଏ ହାତ ଅଧିକା ଜଣାପଡ଼ୁନି, ଏ ହାତ ଦେଖନ୍ତୁ ଗାଇସ୍, ଏ ଜାଗା ଆଉ ସବୁ ବାହାରିଗଲାଣି। ଦେଖନ୍ତୁ ଗାଇସ୍, କେମିତି ଗୋଡ଼ି ଲାଗିଛି, ଦେଖୁଛନ୍ତି ଗାଇସ୍? ଏ ଚମ ଗାଇସ୍ ଯାଇଛି, ଏଇ ଜାଗାଟା ଦେଖନ୍ତୁ ଯାଇଛି ପୁରା, ଆଉ ନାହିଁ। ଏଇ ଜାଗା ପୋଡୁଛି ଜୋରେ ଗାଇସ୍। ଏଇଟା ପକ୍କା ଭାବରେ କରିବାର ଅଛି ଗାଇସ୍, ପିଚୁରେ ଏଇଟା କରିବେନି, ପୁରା ପୋଡୁଛି ଜୋରେ। ତତଲା ପିଚୁ ନା ଗାଇସ୍, ତତଲା ପିଚୁ, ତାପରେ ପୋଡୁଛି। ଓ ଗାଇସ୍, ଆହୁରି ଥରେ ରହୁଛି, ମୁଁ କହିଛି ରହିବି, ଏକାଥରେ ରହିପାରିଲିନି ଗାଇସ୍। ଗାଇସ୍, ଚପଲ ଉପରେ ରଖୁଛି, ଚପଲ ଉପରେ ରଖିକି ରହୁଛି ଗାଇସ୍। ପିଚୁରେ ଟୋଟାଲ ହାତ ରହିଲାନି, ଟୋଟାଲ ପୁରା ଚମ ଉଠି ଯାଉଛି, ପୋଡୁଛି, ମାନେ ପୁରା ଅଲଗା ପ୍ରକାର ପୋଡୁଛି। ସେଥିପାଇଁ ମୁଁ ଚପଲ ନେଇଗଲି ଗାଇସ୍। ଆଉ ଚପଲ ରଖିବେ ନହେଲେ ଏ ଯୋଉ ତତଲା ପିଚୁରେ ଯୋଉ ଗୋଡ଼ି ଅଛି, ଏ ଗୋଡ଼ିରେ ରଖିଲେ ହାତ ଟୋଟାଲ ପଶି ଯାଉଛି, ଏ ଗୋଡ଼ି ଗୁଡ଼ାକ ଟୋଟାଲ ପଶି ଯାଉଛି ହାତ ଭିତରେ। ସେଥିପାଇଁ ଚପଲଟା ରଖିଲି। ଚପଲଟାରେ ଦେଖିବା, ମୁଁ ଅଲରେଡ଼ି ତ 2 ମିନିଟ୍ ମିନିଟ୍ ବାଗିଆ ରହିଛି, ଦେଖିବା ଆଉ କେତେ ରହିପାରୁଛି କି ନାହିଁ। ଓ ଭାଇ, କି ଆରାମ! ଓ ଗାଇସ୍, କେତେ ଚ୍ୟାଲେଞ୍ଜ ଗୁଡ଼ା ଆଣୁଛି ଭାଇ, ପ୍ଲିଜ ସପୋର୍ଟ କରନ୍ତୁ ଗାଇସ୍। ଗାଇସ୍, ପେଟ କାଟୁଛି, ପେଟ ଗାଇସ୍ ଜୋରରେ କାଟୁଛି, ଖାଇକି ଆଇଛୁ ବୋଉଲୋ। ପିନୁ, କେତେ ମିନିଟ୍ ହେଲା?
3 ମିନିଟ୍।
3 ମିନିଟ୍ ହେଇଗଲା ଲୋ ବୋଉ।
ମରି ମାରି ଗଲୁ କି?
6 ମିନିଟ୍ ହେଲେ ଖାଇବୁ। ଆଉ ହବନି ଗାଇସ୍, ମୁଁ ଏଇଠି ହାର ମାନିଛି ଭାଇ, ଆଉ କିଛି ହବନି। ଯେତେ ମିନିଟ୍ ହେଲା ହେଲା, ଆଉ କିଛି ହେଇବନି, ଆଉ ମାରିପାରିବିନି ଗାଇସ୍। ଦେହ ହାତ ଜଳିଲାଣି ପିଚୁରେ, ଖରାରେ, ଖରା ହଉଥିଲା, ପିଚୁ ଟୋଟାଲ ପୁରା ତାତିଛି। ତାପରେ ପିଚୁରେ ଯୋଉ ଗୋଡ଼ି, ପିନୁ ଟିକେ ଗୋଡ଼ି ଦେଖେଇଦେନି, ଏ ଯୋଉ ଗୋଡ଼ି ଗୁରା ପୁରା ପଛ ମାରିଦଉଛି ଗାଇସ୍, ଟୋଟାଲ ମାରି ହେଲାନି ଗାଇସ୍। ଓ ପିନୁ, ଠିଆ ହେଇଯା ଲୋ ଗାଇସ୍। ଦେଖନ୍ତୁ, ଟୋଟାଲ ଝାଳ। ହଉ ଛାଡ଼ ଗାଇସ୍, ଏଇ ଜାଗା ଟୋଟାଲ ଦେଖନ୍ତୁ ପୁରା ନାଲି ପଡ଼ିଯାଇଛି। ଅଧିକା ପାଖକୁ ଆଣନା, ଭଲ କିନା ଦେଖା, ଯେମିତି ଦେଖାଯାଉଛି। ହଉ, ଇଆଡ଼ୁ କର ଗାଇସ୍। ଟୋଟାଲ ଝାଳ ପଡ଼ିଯାଇଛି। କେତେ ମିନିଟ୍ ମାଇଲି? 6 ମିନିଟ୍, 5 ମିନିଟ୍ ବାଗିଆ ମାରିଥିବି ଯଦି ମାରିଥିବି, କିନ୍ତୁ ଫାଷ୍ଟ ଥର ମାରି ହେଲାନି। ହାତରେ ଟୋଟାଲ ପଶିଗଲା, ଦେଖୁନା, ମୁଁ ଚମ ଟୋଟାଲ ମଳି ଚମ ଟୋଟାଲ ଏକାଥରେ ଉଠିଗଲା ଉପର ଚମ। ଗାଇସ୍, ଭିଡ଼ିଓଟାକୁ ଆମେ ଏଇଠିକି ଏଣ୍ଡ କରିବା।
ଆଉ ଏ ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କହିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଆପଣ କହିବେ ଗାଇସ୍। ଆଉ କିଛି ନ କହିକି ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା ଗାଇସ୍। ଏମିତିଆ ଭଲ ପାଇବା ଆପଣମାନେ ଦେଇଥାନ୍ତୁ, ମୁଁ ଏମିତିଆ ଚ୍ୟାଲେଞ୍ଜ ଭିଡ଼ିଓ ଆପଣଙ୍କ କତିକି ଆଣିବି। ଆପଣମାନେ ବହୁତ ମୋତେ ସପୋର୍ଟ କରୁଛନ୍ତି, ଆହୁରି ସପୋର୍ଟ କରନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ ଗାଇସ୍। ଗାଇସ୍, ମୋ ଦେହ ଏଇନା କ'ଣ ହେଇଯାଉଛି, ମୁଁ ଯାହା ପାଉଛି ତାହା କହୁଛି, ମୋ ମୁଣ୍ଡରେ କିଛି ପଶୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପର ଚ୍ୟାଲେଞ୍ଜ ବ୍ଲଗରେ। Tata, bye bye, thank you for watching guys. ଜୋରେ ଜୟ ଜଗନ୍ନାଥ କମେଣ୍ଟରେ ଲେଖିକି ଯିବ ଗାଇସ୍। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Tata, bye bye, thank you for watching guys.